ରାଜଧାନୀରେ ଗର୍ଜିଲା ମହିଳା କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ହଲ୍ଲାବୋଲ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ରାସ୍ତାରେ ବସି ଧାରଣା ଦେଲେ କଂଗ୍ରେସ କର୍ମୀ। ଶୁଭମିତ୍ରା ହତ୍ୟା ମାମଲାର ମୁଲତବୀ ଆଲୋଚନା ବେଳେ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ। ପ୍ରଥମ ପତ୍ନୀଙ୍କୁ ବୀମା ଟଙ୍କା ପାଇଁ ମର୍ଡର ପରେ ରଚିଥିଲା ଦୁର୍ଘଟଣାର ନାଟକ। ସେତେବେଳର ବିଜେଡି ସରକାର କାହିଁକି ଲୁଚାଇଥିଲେ ତଥ୍ୟ ବୋଲି କହି କଲେ ଟାର୍ଗେଟ। ରାଜଧାନୀର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା। ଅଭିଯୁକ୍ତ ଥାର୍ ମାଲିକକୁ ପୁରୀରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଜାତୀୟ ରାଜପଥରେ ସ୍କର୍ପିଓ ସହ ରେସିଂ ବେଳେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର୍। ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ଦୁର୍ଗାପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ନିଲମ୍ବନ ପରେ ଶ୍ରୀମୟୀ ଖୋଲିଲେ ବିଜେଡିର ଆଭ୍ୟନ୍ତରୀଣ ଗଣତନ୍ତ୍ରର ଗୁମର। ପୁଣି ସିଧା ନବୀନଙ୍କୁ ଟାର୍ଗେଟ। ଦଳର ସଭାପତି ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। ପୂର୍ବରୁ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କହି ଦଳକୁ କରିଥିଲେ ନିଶାନା।